ନମସ୍କାର, ଜୟ ଜଗନ୍ନାଥ। ମୁଁ କରଣ ସିଂ ରାୟ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଫ୍ ୱିଥ୍ ଓଡ଼ିଆ ଷ୍ଟାର। ଆଜି ମୁଁ ପହଞ୍ଚିଛି କଳ୍ପନାରେ ଥିବା ଭଞ୍ଜକଳା ମଣ୍ଡପରେ। ଭଞ୍ଜକଳା ମଣ୍ଡପରେ ଚାଲିଛି ନାଟକ। ତ ମୋ କୋ ଆର୍ଟିଷ୍ଟ ବେବି ମଣ୍ଡଳ, ଯାହାକୁ ଆପଣମାନେ ଆପଣଙ୍କର ସିରିଏଲ୍, ଫେଭରେଟ୍ ସିରିଏଲ୍ ତ୍ରିଲୋଚନୀ ଗୌରୀ ସିରିଏଲ୍ ଦେଖିଥିଲେ, ଯିଏକି ମୋ ଶାଳୀ ଅଭିନୟ କରୁଥିଲା, ସିଏ ଆଜି ଏ ନାଟକ ଏଠି ପାର୍ଟ କରୁଛି। ତ ସେଥିପାଇଁ ଆମେ ସିରିଏଲ୍ର କିଛି ଆର୍ଟିଷ୍ଟ ଆସି ଏଠି ଏକତ୍ରିତ ହେଇଛୁ। ତ ବହୁତ ଦିନ ପରେ ଆମେ ପୁଣି ଆଜି ଏକାଠି ହେଇଛୁ। ତ ନିଶ୍ଚୟ ରୂପେ ବହୁତ ସାରା ମସ୍ତି ହେବ, ବୋବାଲ ହେବ। ମौज ମସ୍ତି ସାଙ୍ଗରେ ଆମେମାନେ ଆଜି ନାଟକ ବି ଦେଖିବା। ତ ଚାଲନ୍ତୁ, ନାଟକ ଦେଖା ସାଙ୍ଗରେ ମौज ମସ୍ତି କରି ଆଜିର ବ୍ଲଗ୍ଟିକୁ ବହୁତ ବଢ଼ିଆ ଭାବରେ ଏନ୍ଜୟ କରିବା। ଆଉ ଡେରି କରିବାନି, ଟାଇମ୍ ହେଇଗଲାଣି। ଚାଲ ଫଟାଫଟ ଆମେ ଏଣ୍ଟ୍ରି କରିବା ଭଞ୍ଜକଳା ମଣ୍ଡପ ଭିତରେ। ଯା ମିକ୍ସ କରିକି ଆଣ, ମିକ୍ସ କରିକି। ଅଳ୍ପ ଦିଅ, ଅଳ୍ପ ଦିଅ, ବେଶୀ ବାସ୍।
ଖାଲି ତ ପାଣି, ଆଉ ଖାଲି ପାଣି। ଗଲା ଏଟା ନିଅ। ବ୍ଲକ୍ କରିବା ଚକ୍କରରେ ତରଭୁଜ ଗଲା।
ଅପା ବି ବ୍ଲାକ୍। ଆରେ, ଆଜି କୋ ଇନସିଡେଣ୍ଟାଲି ଏମିତି କେମିତି ହେଇଗଲା? ମାନେ ଆମେ ବିନା କଥା ନ ହେଇକି ବି ସବୁ ଆଜି ବ୍ଲାକ୍ ପିନ୍ଧିକି ପଳେଇ ଆସିଛେ, ନାଇଁ କି? କାଇଁ ଯିବେ
ଲାଗିଲେ ପା।
ନା ତ।
ବଡ ଭାଇଠୁ ଆରମ୍ଭ। ଆମେ କଣ ମ୍ୟାଚିଂ?
ସେ ବା ମାନେ କିଛି ନ ଜଣେଇକି ନ କହିକି
ରହିଯା ରହିଯା, କୋଇନ୍ସିଡେଣ୍ଟଲି। ଆମେ ତୁ କଣ ଧଡ଼ିଆ ହେଇଯାଇଛୁ?
ମୁଁ ଧଡ଼ି ହେଇଯାଇଛି।
ହଁ, ଏ ଘଷି ହେଇଯା, ଘଷି ହେଇଯା, ଘଷି ହେଇଯା, ନେଇଯା ସିକ୍ସ ପ୍ୟାକ୍ ଆପ୍।
Six pack, six pack, six pack ab ଆସିବ ତ ମୋର। ଅପା,
ଏ ଦେଖ ଦେଖ ଦେଖ, ସବୁ ଏକା ଭଳିଆ ବେ।
ଆମେ
ବହୁତ ଦିନ ପରେ ସମସ୍ତେ ବ୍ଲାକ୍।
ହଁ, ଏଇଟା କୁହନ୍ତି, ୟେସ୍, इसे बोलते हैं ବଣ୍ଡିଂ।
କିନ୍ତୁ
ଆଚ୍ଛା, ଆମେ
ଆମେ କେହି କାହାକୁ କହିନୁ, କିନ୍ତୁ ଦେଖ ସମସ୍ତେ ଜିନ୍ସ ଆଉ ବ୍ଲାକ୍। ମୁଁ ବି ଜିନ୍ସ ପିନ୍ଧିଛି।
ଦେଖ,
That the same color, blue jeans and black. Oh, this is called positive vibe.
ସମସ୍ତେ ବି ଗୋଟାଏ colour.
Yes.
ମୋ ଦାନ୍ତଟା ଭାରି ବଢିଆ ଦେଖାଯାଉଛି।
ଆଉ କଣ ଅଛି ଦେଖିବା ପାଇଁ? ତୋର କେବଳ ଦାନ୍ତ। ଆମର ତାହେଲେ ଅଛି ଜିନିଷ ପତ୍ର। ଏଇ ଦେଖେ କୈଳାସ ଭାଇ, ମୋର ବିଗତ ଦିନର ସ୍ୱାମୀ।
ଇଏ ଆମର ବହୁତ ଲୋକ କନ୍ୟା।
ଇଏ ପ୍ରକାଶ ଗୋଟେ ବଢିଆ ଆର୍ଟିଷ୍ଟ।
ଇଏ ଯେତେବେଳେ ବାଛୁଥିଲେ, ସେତେବେଳେ।
ଆପଣ ତ ଦେଖିଥିବେ।
ନାଇଁ, ଆଉ ଜଣେ।
ବେବି ପ୍ରଧାନ ଜାଣିଛନ୍ତି? ବେବି ପ୍ରଧାନର ବ୍ରୋ ଭାଇ ଆଉ ଇନଷ୍ଟାଣ୍ଟ କମେଡିଆନ। ହଁ, ଚେହେରାଟା ସେ ହିରୋ ଭଳିଆ ରଖିଛି।
ହାସ୍ୟ ରସିକଙ୍କୁ ବହୁତ ବହୁତ ଆଶୀର୍ବାଦ।
ସେ ତାର ବହୁତ ଇଚ୍ଛା ଥିଏଟର କରିବା ପାଇଁ। କଟକରେ ରହୁଛି କିନ୍ତୁ ଡେଡିକେଟେଡ ପିଲା।
ଏଇ ଘର
ଘରେ ଉଦ୍ଧାର ପାଇଁ ଉଦ୍ଧାର ପାଇଁ ମତେ କାଇଁ ଡାକୁନାହାନ୍ତି?
ମାଟି ବସି ଘର ଉଦ୍ଧାର ଏଇଗୁଡ଼ା କଣ ୟୁନିଫର୍ମ ପୋଷାକ?
କରୁନାହାନ୍ତି, ଚାଲନାହାନ୍ତି କହିବା, ଏଇଠି ମୋର ଘର ଅଛି।
କୁଆଡ଼େ ଯିବା ଆମେ? ତ ଭିତରେ ପଶିଆଇଲେ, ଯିବା କୁଆଡ଼େ?
ଏଇଠି ବାଟ ଅଛି, ସେଠି ବାଟ।
ନମସ୍କାର ସମସ୍ତଙ୍କୁ, ଭଞ୍ଜକଳା ମଣ୍ଡପକୁ ଆପଣମାନଙ୍କୁ ସ୍ୱାଗତ।
ନାଇଁ, ସେମାନେ କୋଉଠି? କୁଆଡ଼େ ଯିବା ଏବେ?
ଆଗ ମହାତ୍ମା ଗାନ୍ଧୀ ମୁଣ୍ଡିଆ ମାରନ୍ତୁ। ତାପରେ
ଅବିକା ଆମେ ନାଟକ ଦେଖିବାକୁ ଭଞ୍ଜକଳା ମଣ୍ଡପରେ ଆସି ପହଞ୍ଚୁ। ନାଟକ ନାଁ ହେଉଛି ଆମେ ଜାଣିନୁ, ମାନେ ଆକ୍ଚୁଆଲି ଆମେ ଜାଣିନୁ, ଆମେ ଜାଣିନୁ ନାଟକ ନାଁଟା ଆମେ ଜାଣିନୁ।
ମାନେ ନାଁ ହଉଛି ଆମେ ଜାଣିନୁ, ନାଁ ହଉଛି ଜାଣିନୁ।
ଆଉ କୋଇନ୍ସିଡେଣ୍ଟଲି ଆମେ ସମସ୍ତେ ଆଜି ବ୍ଲାକ୍ ବ୍ଲାକ୍ ହେଇକି ଆଇଛୁ। ରାମନବମୀ ଅବସରରେ ଆମେ ଆସିକି ପହଞ୍ଚୁ, କିନ୍ତୁ ନ ଜାଣିକି ବି ସମସ୍ତେ ବ୍ଲାକ୍। ଆଉ ଆମ ବ୍ଲାକ୍ କ୍ୟାଟ୍ ପଛରେ ଅଛି। ବ୍ଲାକ୍ କ୍ୟାଟ୍ ତ ନୁହଁ, ବ୍ଲାକ୍ ହାତୀ।
ଆକ୍ଚୁଆଲି ସବୁ ଆଜି ଅରେଞ୍ଜ ଅରେଞ୍ଜ ପିନ୍ଧିକି ଆସିବା କଥା, କାହିଁକିନା ଆଜି ରାମନବମୀ, ବଜରଙ୍ଗୀ ଦଳ ମାତିଛନ୍ତି ଚାରିଆଡ଼େ। ଗୋଡ଼ି ଆସୁନି।
ବଢିଆ ଲାଗିଲା, ବଢିଆ ଲାଗିଲା।
ହାତୀ, ହାତୀ, ଛୋଟ ହାତୀ।
ସ୍ୱାଗତ, ଚାଲନ୍ତୁ।
ଆମେ କୁଆଡ଼େ ଯିବା ଅବିକା?
ଆମେ ଏବେ ବେବି ପାଖକୁ ଯିବା।
କୋଉ ପଟେ ଯିବା?
ଏଇ ଭିତରେ।
ଚାଲ।
Come on. Racing କେମିତି ହବ ଦେଖିବା। କୋଇନ୍ସିଡେନ୍ସଲି। ହଁ।
ହଁ, ତେଣୁକରି ତୁ
କଥା ହେଇକି ଆସିଛ। ତୁ କଣ ସେଇଠି ଚଢିବୁ ଆତ୍ମହତ୍ୟା କରିବା ପାଇଁ? ସେଇଠି ଆତ୍ମହତ୍ୟା କରିବୁ?
ସତରେ ଲଗେଇ ମଜା ତୁ। ଆବେ ଲଗାନା ବେ, ସତରେ ମରିଯିବୁ କାଳେ।
ସତରେ ମଜା।
ଆରେ ଲଗାନା ବେ, ଏଇ ମରିଯିବୁ, କାହିଁକିନା ଏବେ ସବୁ ସୁଇସାଇଡ୍ ସିଜନ୍ ଚାଲିଛି ଏବିକା।
ତୁ କଣ କରିବୁ? ମୋ ଘର ପାଖରେ ରହିଲେ ଅବଭିୟସଲି ହବ। ମୋ ଘର ପାଖରେ ରହିଲେ କିଛି ତ ମୋ ଭଳିଆ ହବ ନା। ମୁଁ ଏତେ ମରାମରି କରିକି ଏମିତି
ଏମିତି କରନି, ମୋର ଗୋଟେ ଗୋଡ଼ ଖୋଲା ଅଛି। ହଁ, ହଉ ବସ। ତମେ ବ୍ଲାଙ୍କେଟ ପିନ୍ଧିକି ଆସିଛ, ଭଲ।
ଯିବା ଭିତରକୁ, ଯିବା ଏବେ ବସ।
ମଞ୍ଚ ଉପରକୁ ଆସନ୍ତୁ ଏବଂ ତା ସହିତ ଆଜିର ଏହି ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରୁଛି ଆମ ସମସ୍ତଙ୍କର ପ୍ରିୟ ସାର୍ ନବୀନ କୁମାର ପରିଡ଼ା ମହୋଦୟଙ୍କୁ।
ତୁ ବୁଝୁଛି ତ, ସବୁ ବାହାଘର ପରେ ମା ମାନେ ଏମିତି କୁହନ୍ତି, ହେଲେ ତୁ କେମିତି ଜାଣିବୁ ମୁଁ କେତେ ଭଲରେ ଅଛି? କଣ ଏମିତି ଶବ୍ଦ ହେଲା? ମତେ ଭୁଲ ଫୁଟିଲା ଭଳି ଲାଗିଲା।
କାହିଁକି ଆସିଲ?
ହଁ।
ସରୋଜ ବାବୁ, ଆମେ ସମସ୍ତେ ଜାଣୁ ଆପଣଙ୍କ କଲମର ସେ ତାକତ ଅଛି, କିନ୍ତୁ ମୋ ହିସାବରେ ଆପଣ ସୁରକ୍ଷା ବଳୟ ଭିତରେ ରହି କଲମ ଚାଳନା କରିବା ହେଉଛି ବୁଦ୍ଧିମାନର କାମ।
ଓ, ଆପଣ ତାହେଲେ ମୋତେ ପ୍ରୋଟେକ୍ସନ ଦେବା କଥା। ଦେବୀ ଦାସ, ଗୌରୀ ଲଙ୍କେଶ, ଶିବାନୀ ଭଟ୍ଟାଚାର୍ଯ୍ୟ, ଅଧୀର ରାୟ, ଆମର ଓଡ଼ିଆ ସାମ୍ବାଦିକ ତରୁଣକାନ୍ତ ଆଚାର୍ଯ୍ୟ।
ବାବା, ବାବା, ତୁମେ କିଛି ହେଇନି ତ?
ଓକେ ବେଟା, ମୁଁ ବୁଝିପାରୁନି ମୋ ଝିଅ ଆଜି କଲେଜ ଛୁଟି ଦେଇକି ପଳେଇ ଆସିଲା।
ବାବା, ମୋର ଜଣେ ସାଙ୍ଗ ମତେ ମେସେଜ ଦେଲା ଯେ ତମକୁ ଗୁଳି ହେଇଛି, ସେଥିପାଇଁ ମୁଁ ପୁରା କ୍ଲାସରୁ ପଳେଇ ଆସିଲି, ଅଧା କ୍ଲାସରୁ ଉଠି ପଳେଇ ଆସିଲି। ମତେ ଜମା ବି ଭଲ ଲାଗିଲାନି। ଜାଣିଛ କେତେ ସ୍ପିଡରେ ମୁଁ ସ୍କୁଟି ଚଲେଇକି ଆସିଛି?
ଏ ପିଲା କଲେଜ ଫୋନ କରିଲେ ହେଇଗଲା। That means my daughter is very concerned about me, right?
Of course, ବାବା।
White ଭଲ ଅଛି, ବହୁତ ଭଲ ଅଛି।
ନୋ, ବିଲକୁଲ ନୁହଁ ବାବା, ତମେ ଭଲ ନୁହଁ, ତମେ ଏକଦମ ବିନ୍ଦାସ ରହିବା ଦରକାର। ହଁ, ଆଉ ଗୋଟେ କଥା ମନେ ରଖ ବାବା, ତମେ ହଉଛ ମୋର ଫାର୍ଷ୍ଟ ହିରୋ ଆଉ ମୁଁ ତମର ବିଗେଷ୍ଟ ଫ୍ୟାନ୍।
ମସ୍କା ମାରିବା ଦରକାର ନାହିଁ, ଭୋକ ଲାଗିଲାଣି ସେଇଟା ବୁଝିବା ଦରକାର। ମାମାକୁ କୁହ ମୋ ପାଇଁ ଖାଇବା ପାଇଁ, ହେଲା? ଫୋନ ଆସିନି, ସାଇଲେନ୍ସ ଅଛି। ଆରେ, ଛିଡ଼ା ହେଇଛ।
ତମକୁ
ଚାଲ ଚାଲ। ଓହୋ, ଏ ତ ହସନି।
ଗୋଟେ ଆସୁଛି, ମୁଁ ଦେଖା।
ମାନେ ହଁ, ସେ ପିଲା ସାଙ୍ଗରେ ଆଉ କେମିତି ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବୁ। ମୋ ତୁ ନା କଣ କହୁଛୁ କହିଲୁ? ଦେଖ, ତୁ ବୁଝୁଛି ତୋର ଅସୁବିଧା ସାହାଯ୍ୟ କରିଛି, କିନ୍ତୁ ତା ମାନେ ନୁହେଁ ରାକ୍ଷସକୁ ହେଟ୍ କରିବା। ହଁ, ମତେ ସାଙ୍ଗ କିଛି ଭଲ ଲାଗେ। ତୋର ଏଇଟା ଗୋଟେ ନକଲି ପ୍ରଫେସନ। ଯା, ମୁଁ ଯାଉଛି, ବୁଝି ଯା। ହଉ, ହେଲା ହେଲା, ତୁ ଯାହା ବୁଝିଛୁ ସେଇଟା ଠିକ। ଓକେ।
ସେ ସମ୍ମାନ ପାଇବାକୁ ଯୋଗ୍ୟ ନୁହଁ, ମୁଁ ତାକୁ ସମ୍ମାନ ଦେବି କେମିତି? ବରଂ ସେ ମୋ ଘରେ ଥିବାରୁ ମୁଁ ଯାହା କହିବାକୁ ଚାହୁଁଛି ଅଟକି ଯାଉଛି।
ଆରେ କହୁନ, କିଏ କୁହ, କୁହ।
ଅନୁପମା, ତମେ ମତେ ଚ୍ୟାଲେଞ୍ଜ କରୁଛ? ତମେ ଜାଣିନ କିଏ?
ତମ ଖାଇବା ପାଣିକୁ ବେଶ ଭଲ ଭାବେ ଜାଣିଛି। ମୋ ବୋଉ ସବୁବେଳେ କହେ, କାହିଁକି ଜାଣି ତୁ ଅସଲ ଭାବେ କଥା।
ଅନୁପମା, ଆରେ ମୋ ଘରେ କେମିତି କଥା କହିବି? ସେ ପତିଶ ଟଙ୍କା ଦେବି।
କାହିଁକି ଚୁପ୍ ରହିଲା? ତୁ ଏବେ ଏଇ ମୁହୂର୍ତ୍ତରେ ବସି କାମ ଚାଲ। ଆମେ ତ ଭାଇ ଅଛନ୍ତି, ଦରକାର ଅଛି। ସାରା ଜୀବନ ତତେ ବସେଇ
ଓ ବାବୁ, ସ୍ୱାମୀ ସ୍ତ୍ରୀ ଭିତରେ ତମେ କଥା କହିବା ତମକୁ କିଏ
କହିବି କାହିଁକି କହିବି?
ଆରେ ବା, କବାଟ ଖୋଲା ଅଛି।
ଶଙ୍କର ଭାଇଙ୍କୁ ଅନୁରୋଧ କରୁଛି, ଲାଲ ନାୟକ ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ମଞ୍ଚ ଉପରେ ଆସନ୍ତୁ, ନାଟକ ତାଙ୍କ ମତାମତ ଦିଅନ୍ତୁ। ଡକ୍ଟର ନାରାୟଣ ସାହୁ, ନାରାୟଣ ଭାଇଙ୍କୁ ଅନୁରୋଧ କରୁଛି, ମଞ୍ଚ ଉପରେ ଆସନ୍ତୁ। ଡକ୍ଟର
ସକାଳେ ଟିକେ ବସ ପଡ଼, ଫାଇନାଲି ନାଟକ ଦେଖା ସରିଗଲା, ଏବେ ବାହାରକୁ ବାହାରୁଛୁ। ବାহ, ସରିଗଲା ନାଟକ। ଏବେ ବାହାରକୁ ବାହାରି ଆସିଲେ ଯିବା ଦେଖିବା। ବହୁତ ଜୋର ଭୋକ ଲାଗିଲାଣି, କୋଉଠି କ'ଣ ଖାଇବାର ବନ୍ଦୋବସ୍ତ ହେଉଛି। ଆସନ୍ତୁ ସବୁ ସାଙ୍ଗମାନେ ଆସିଲେ ଯିବା ଖାଇବା ପିଇବା, ତାପରେ ଦେନ୍ ଘରକୁ। ତମ ଘରକୁ, ମାଉସୀ ଘରକୁ। ଆରେ ମଉସା ଆଗରେ ତ ସମସ୍ତଙ୍କର ଗେଲାଟା ତ ସେଥିପାଇଁ ସବୁ ଯାକ ବ୍ୟାଗ୍ ଟଙ୍ଗେଇ ଚାଲ। ମୋର ହେଇଗଲା। ହଁ, ଆରେ ଆଉ ହେଲମେଟ୍ ନାହିଁ।
ଆମେ ଏଇଟା ସମସ୍ତେ ସେୟାର କରିବା।
ସରି।
ନାଇଁ, ଏଇଟା you are I'm talking about this. I'm not talking about yours, right?
ସବୁ ଅପା ଏଇଠି।
This is manchow soup. କି ଆମେ ସମସ୍ତେ ଆଣିନୁ, ଗୋଟେ ଆଣିଛୁ ବାହାର। ତ ଆସିଲୁନି, ଆମେ ମିସ୍ କରୁଛୁ। ଦେଖ କେମିତି ସବୁ ବାଉନ୍ସର ହେଇକି ଆସିଛୁ ବେବିର।
ସବୁ ବ୍ଲାକ୍, ସବୁ ବ୍ଲାକ୍।
ବେବିର ବାଉନ୍ସର ହେଇକି ଆସିଛୁ।
ତମେ କାନ୍ଦନି।
ମମତା କହିଲା, ମୁଁ ଦିଦିକୁ କହିଲି, କହିଲା ଧୋଇ ଖାଇଦିଅ।
ଦହି ଖାଇଦେବି।
ଭଗବାନ ତତେ ଦେଖ, ଛୋଟ ପିଲା ଗୁଡ଼ା ବି କହିଲେ।
ହଁ, ସେ ମାଉସୀ ହବ ମୋର।
ହେ ପ୍ରଭୁ, ଶୀଘ୍ର ଏଠୁ ଉଠେଇ ନିଅ ଘରକୁ।
ଯଦି ହେଇଥିଲା
ଜୁଆର ହେଇଯିବ ଭାଇ ବ୍ୟସ୍ତବହୁଳ ଜୀବନରେ।
କରିବାଟା ଭାରି କଷ୍ଟ। ୱା, ଆଗ ଚାଉମିନଟା ଟିକେ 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 ସଫ କରିନିଅ।
ତା ମୁହଁ ଖୋଲି ଦେଖାଅ ବାଟ।
ମତେ ଲାଜ ଲାଗେ ଦେଖାଇଲା ବେଳକୁ ତ।
କେତେଟା ନାନ୍ ଖାଇଲୁଣୁ? ଆଠଟା ଖଣ୍ଡେ ଖାଇଲୁଣୁ ବୋଧେ।
ଏଇଟା 4 ନମ୍ବର ଚାଲିଛି।
4 ନମ୍ବର ଚାଲିଛି ନା? ଚାଟି ଦେ, ଚାଟି ଦେ, ବଳିଲା।
ଗୋଟେ ଜିନିଷ
ସବୁଠୁ ବଢ଼ିଆ ପିଲା।
ପବନ ଅଟକିଗଲାଣି।
ସେ କଣ୍ଟା ତମ ଛାତିରେ ପଡ଼ିଦଉନି ବାରି ପବନ। ବେବି କେତେ ବାବି।
ହୁଁ,
କିଏ କିଏ ସେଠି ବାଞ୍ଚୁଡ଼ି ପିନ୍ଧିଛି?
ନା ନା, ଚାଲେ ସେ ସେନ୍ସର ଦେଖାଅ ଯାହାର ହେୟାର ଅଛି।
ତାଙ୍କ କ୍ଲାନ୍ସର।
ଓହୋ, ଯେ ଗାନ ପକା ଚଢ଼ି ପିନ୍ଧିଛି।
ତୋ ତୁ ଗୋଟେ
ତୋର ଗୋଟେ ଲୋକ ପିଇବା ପାଇଁ ଏମିତି କହୁଛୁ କି ସାଙ୍ଗ ଭାଇ?
ତୁ ଦେଲେ।
ତୋ
ତୁ ଦେଲୁ କି?
ଜାଗା
ରସଗୋଲା ଦେଲୁ କି? ରଖ ଦେଲୁ। ଦେଇକି ରସଗୋଲା।
ଏଡ଼େ ଭିକାରଟା ମୁଁ ଜାଣିଛି।
ମାନେ ଗୋଟେ 30 ଟଙ୍କା ଡାଏଟ୍ କୋକ୍ ପାଇଁ ତମେ ଏମିତି ବାଡ଼ିଆ ଯାଉଛ?
ଭାଇ,
ସେ କାଇଁ କୋଉଟା ନବ?
ପିଇଦେ
ଡାଏଟ୍ କୋକ୍ ଏଟା କୋକୋ କୋଲାର ତୋର କୋଉ ଖାଇଲା?
ପିଇଦେ, ପିଇଦେ, କ୍ଷୀର ପିଲା ଭଳିଆ କହୁଛି, ପିଇଦେ, ପିଇଦେ।
ଦେ ବେ।
ଧନ, ଟିକେ ପିଇଦେଲେ ଜଲ୍ଦି। ହଁ, ଜଲ୍ଦି ପିଇଦିଅ।
ମୁଁ ତ ଏଇଟା ମୁଁ ଏଇଟା ପିଇବିନି, ସରି। ନା ନା ଭାଇ, ଏ ଭାଇ।
ଏବେ ତୁ ପିଇନା। ଠିକ।
ଏବେ ତ କହୁଥିଲୁ ମୋର ପାଟି ଛଡେଇ ଖାଇଦେବୁ।
ଠିକ, ତୁ ଥିଏଟର ଆର୍ଟିଷ୍ଟ, ତୁ ପିଇବୁନି ଅଇଁଠା।
ଏବେ କଣ ହେଲା?
ମୁଁ ପିଇବିନି ବା।
ନା ନା।
ଦେଇନି ରସଗୋଲା।
ସେ କାହା ମୁହଁରେ।
ଶୁଣ ଶୁଣ ଭାଇ, ତ ଅଇଁଠା କେହି ପିଇବେନି, ପିଇଦେ।
ପିଇବନି ତ?
ଭାଇ, ଆଉ ଗୋଟେ କୋକ୍ ଦେ।
ପିଇବନି ତ?
ଫୋପାଡ଼ି ଦେଇ ପଛେ କରିଦେବି। ତୁ କାହିଁକି ଦେଲୁ ରସଗୋଲା? ଟିକେ ବି, ମାନେ ଏମିତି ନାକୁଟା ବି ଦେଲୁନି।
ନାକୁ କଣ, ରାକ୍ଷସଟା ଏଇଟା ଗୋଟେ
ଏଇଥିରେ ପଡ଼ିଛି।
କଣ ପଡିଛି? ନାଇଁ, ତୁ କଣଟା ପଡିଛି ମୁଁ ଖାଇବି? ମଞ୍ଜି।
ଯୋଉଦିନ ସବୁ ରାକ୍ଷସ ମରିଥିଲେ, ସେଇଦିନ ଏଇ ଜନ୍ମ ହେଇଥିଲା। ଇଏ ହଉଛି ରୁମ ଛଡା ବୁଲା କୁକୁର।
ମଞ୍ଜି ପଡିଛି? ଏମିତି ଲମ୍ବା ଥୋଡ଼ି କରିକି କଣ ତୁ ଭାବୁଛୁ? ଆଁ?
କଟକର ଫେମସ୍ ବୁଲା କୁକୁର ରୁମ ଛଡା, ଡଷ୍ଟବିନରେ ଝାଡ଼ା କୁକୁର।
ଝାଡ଼ା କରେ। କଣ ତୁ ଏମିତି ଏମିତି କରିଦେଲେ ଭାବୁଛୁ ଆମେ ତତେ କିଛି କହିବୁନି?
ଆଉ ସେ ଏଗ୍ରି କରୁଛି, ହଁ।
ଏ ଯୋଉ ତୁ ନାଇନସାଫି କରିକି ସେଇ ରସଗୋଲାଟାକୁ ଏମିତି କରି ପାଟିରେ ପୁରେଇ ଦେଲୁ, ଗୋଟେ ଭଲ କଥା ନୁହେଁ।
Thank you. ଏ ଦେଖ ଦେଖ।
ଉଠିଲା।
ଭାସିଗଲା।
ଦେ, ଏଥର ପିଇକି ଯା।
ଏଥର ପିଇକି ଯା।
ଏଇଟା, ପିଇକି ଯା।
ଏଇଟା।
ଏଇଟା ପିଇକି ଯା।
ହଉ ହେଲା।
ବଢ଼ିଆ ହେଲା।
କଣ ହେଲା?
ଆମେ ଦର୍ଶକ, ଆକ୍ଚୁଆଲି ଆମେ ତିନି ଜଣ ଏଠି ଦର୍ଶକ।
କରଣ ଭାଇ, କରଣ ଭାଇ, ଏଗୁଡ଼ା କିଛି ତମେ ୟୁଟ୍ୟୁବରେ ମାନେ ଅପଲୋଡ କରିବନି।
ଆଉ କଣ କହିବି, ଏଠି ତ ରାତି ସମାପ୍ତ।
ରାତି ସରିନି, ରାତିଟା ଏଇଠୁ ଆରମ୍ଭ ହବ।
जाने क्या बात है, जाने क्या बात है, जाने क्या बात है, जाने क्या बात है।
ବିଲ୍ ଦେବେ। ଏ ଦିଟା ଏତେ କାଟିବୁ?
नींद नहीं
ସାନ ଭଉଣୀଟା ଯେ ଝିଅ।
ତୁ ଘରକୁ ଯାଉନୁ, ଏତେ ବାଟ ଯିବୁ, 34 କିଲୋମିଟର।
ଯିବ ତ ଆଉ କଣ, ରାତି 12ଟାରେ ଯାଉଥିଲା, ଅବିକା ଯିବ ଆଉ କଣ।
ଏ ଶୁଣ ବା।
ଏ ଝିଅ।
ନାଇଁ, ମୁଁ ମା କ୍ୟାରେକ୍ଟର କଲେ ଆଉ ଫ୍ଲର୍ଟ କରିପାରୁନି, ବୁଝିଲୁ?
ଆରେ 5 ଟଙ୍କାଟେ ଦେ ଏଇ।
ମଦର କ୍ୟାରେକ୍ଟର କଲେ ଆଉ ଫ୍ଲର୍ଟ କରିପାରୁନି।
ହଉ, ଫାଇନାଲି ଆଜିର କାମ ଆମର ସରିଗଲା। ଏବେ ନିଜ ନିଜ ଘରକୁ ଆମେ ବିଦାୟ ନବା।
5 ଟଙ୍କା ଦଉଛୁ ସେଥିରେ।
ହଉ। ଚାଲ, bye bye.
ହଉ, ଫାଇନାଲି ଆଜି କାମ ସରିଗଲା, ମସ୍ତି ସରିଗଲା, ଏନ୍ଜୟମେଣ୍ଟ ସରିଗଲା, ଏବେ ବିଦାୟ ନବା।
ନିଅ ନିଅ ନିଅ।
Bye bye, see you again.
କି କଥା, 5 ଟଙ୍କା ମାଗିଲେ।
ପୁଣି ଥରେ ଏକାଠି ହବୁ, ସେତେବେଳେ ଦେଖା ହବ, ହେଲା? ବାଇ।
ନାଟକ ଦେଖା ସରିଗଲା, ତା ସାଙ୍ଗରେ ଆଜିର ମौज ମସ୍ତି ବି ସରିଗଲା। ଏବେ ସମୟ ହେଇଛି ବିଦାୟ ନେବାର। ହେଲେ ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦବାଇ ଦିଅନ୍ତୁ, ତାକି ଆପଣଙ୍କ ଭାଇ ଯାହା ବି ଭିଡ଼ିଓ ଅପଲୋଡ଼ କରିବ ତାର ନୋଟିଫିକେସନ୍ ପ୍ରଥମେ ତମକୁ ଆସିବ। ପୁଣି ଦେଖା ହେବ ଆଉ ଗୋଟେ ଜବରଦସ୍ତ ବ୍ଲଗ୍ ସାଙ୍ଗରେ ବହୁତ ଜଲ୍ଦି। Till then, bye bye, love you, good night, Jay Jagannath.